அண்ணன் யாரு?
ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆଜି ଫାଇନାଲି ଷ୍ଟାର୍ଟ ହେଇସାରିଛି ଆମ ପ୍ରିୟ ଅନୁ ଭାଇଙ୍କ ମୁଭି କୁହୁଡ଼ିର ସୁଟିଂ। ତ ସୁଟିଂର ଆଜି ଥିଲା ପ୍ରଥମ ଦିନ, ଆଉ ପ୍ରଥମ ଦିନରେ ଆମେ ସେଟ୍ସ ଦେଖିବାକୁ ପାଇଲୁ କାହାକୁ କାହାକୁ ଦେଖିବାକୁ ପାଇଲେ ଆମେ ସେଟ୍ସରେ। ଆଜି ପ୍ରଥମ ଥର ଆମେ ଦେଖିବାକୁ ପାଇଲେ ପ୍ରକୃତି ମିଶ୍ର ma'am and Supriya Nayak ma'am together in the sets of Kuhudi. ତ କୁହୁଡ଼ିରେ ମେକଅପ୍ ଟାଇମ୍ରେ ଦେଖିବାକୁ ପାଇଲେ ଆମେ ପ୍ରକୃତି ମିଶ୍ର ମ୍ୟାମ୍ ଆଣ୍ଡ ସୁପ୍ରିୟା ନାୟକ ମ୍ୟାମ୍କୁ। ତ ସେଇ ଭିଡ଼ିଓଟା ଆପଣମାନେ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ବର୍ତ୍ତମାନ ଯାହା ଜଣାପଡ଼ୁଛି କି ସୁପ୍ରିୟା ନାୟକ ମ୍ୟାମ୍ ମେ ବି ଏଥିରେ ଗୋଟେ ଆଡଭୋକେଟ୍ ଥିବେ। ତ ମେ ବି ଏଥିରେ ତାଙ୍କର କିଛି ଗୋଟେ କ୍ୟାରେକ୍ଟର ଥାଇପାରେ, କିଛି ଗୋଟେ ଇଣ୍ଟିଗ୍ରାଲ କ୍ୟାରେକ୍ଟର ପ୍ଲେ କରିଥାଇପାରନ୍ତି। ଆଉ ପ୍ରକୃତି ମିଶ୍ର ମ୍ୟାମ୍ ମେ ବି ସେ ଆଡଭୋକେଟ୍ ନାହାନ୍ତି, କିନ୍ତୁ ସେ ଜଷ୍ଟ ମାନେ କିଛି ନା କିଛି ଗୋଟେ ହେଇଥିବ ତାଙ୍କ ସହିତ, ଭିକ୍ଟିମ୍ ହେଇଥାଇପାରନ୍ତି ବା କିଛି ଗୋଟେ ପ୍ରୁଫ୍ ପାଇଁ, ଏଭିଡେନ୍ସ ପାଇଁ ସେ କିଛି ଗୋଟେ ତାଙ୍କର ଗୋଟେ ଇଣ୍ଟିଗ୍ରାଲ କ୍ୟାରେକ୍ଟର ବି ଥାଇପାରନ୍ତି, ଏଲିମେଣ୍ଟାଲ ରୋଲ୍ ମେ ବି ପ୍ଲେ କରୁଥାଇପାରନ୍ତି। ତ ଯୋଉଟାକି ଆମେ ଏକ୍ସପେକ୍ଟ କରୁଛେ। ତାପରେ ଅଲଗା ସବୁ ଷ୍ଟାରକାଷ୍ଟ କିଏ କିଏ ଅଛନ୍ତି, ଗୋଟେ ଜାଣିବାକୁ ପାଇଲି ଗୋଟେ ନ୍ୟୁଜ୍ ପେପରରୁ କି ମାନେ କିଏ କିଏ ସବୁ ଅଛନ୍ତି, ଯୋଉଟାକି ରିଭିଲ୍ କରାଯାଇଥିଲା। ସୁକୁମାର ଟୁଡୁ ସାର୍ ଅଛନ୍ତି, ଦେନ୍ ଚୌଧୁରୀ ଜୟପ୍ରକାଶ ଦାସ ସାର୍ ଅଛନ୍ତି, ତାପରେ ଦୀପାନ୍ୱିତ ଦାସ ମହାପାତ୍ର ଭାଇ ଅଛନ୍ତି, ଯୋଉଟାକି ଆପଣ ତାଙ୍କୁ ଦେଖିଥିଲେ ଦମନରେ, ତାପରେ ପ୍ରତୀକ୍ଷା ଦେଖିବାକୁ ପାଇଥିଲେ। ତାପରେ ଅଛନ୍ତି କିଏ? ତାପରେ ଅଛନ୍ତି କୁନା ତ୍ରିପାଠୀ sir and many other actors and actresses ଅଛନ୍ତି। ତ ବର୍ତ୍ତମାନ ସେମାନେ ଏକ୍ସପେକ୍ଟେସନ୍ ଅଛି କି ଭଲ ହେବ ମୁଭିଟା ଏବଂ ମୁଭିଠୁ ବହୁତ ଅଧିକ ଏକ୍ସପେକ୍ଟେସନ୍ ଅଛି କି ରଜ ଟାଇମ୍ରେ ମାର୍କେଟଟା ଖାଇବ ଇଏ। ମାର୍କେଟ ପୁରା ଗରମ, କାହିଁକିନା କୁହୁଡ଼ି ଆସୁଛି, ପାୱାର ଆସୁଛି, ତାପରେ ଚନ୍ଦ୍ରବଂଶୀ ଆସୁଛି। ମାନେ ପୂର୍ବ ବର୍ଷ ତ Love in London and Guddu Gangster just ଟିକେ ନର୍ମାଲ ଲଢ଼େଇ ହେଇଥିଲା, କିନ୍ତୁ ବର୍ତ୍ତମାନ ସମୟ ଲଢ଼େଇଟା ବହୁତ ଗରମ ହେଇସାରିଛି, କାହିଁକିନା କୁହୁଡ଼ିର କଣ୍ଟେଣ୍ଟ ଭଲ ଅଛି। କାହିଁକିନା ଜଣାପଡ଼ୁଛି କୁହୁଡ଼ିର କଣ୍ଟେଣ୍ଟ ଭଲ ଅଛି, ପାୱାର ବିଷୟ ତ ଟିକେ ଜଣା ଅଛି କି ବହୁତ ହି ଭଲ ହେଇଛି, ଆଣ୍ଡ ଚନ୍ଦ୍ରବଂଶୀ ତା କଣ୍ଟେଣ୍ଟ ବି ବହୁତ ଭଲ ଅଛି। ତାପରେ ନିଆରା କନସେପ୍ଟ, ତାପରେ କନସେପ୍ଟ ସହିତ ଟ୍ରିଟମେଣ୍ଟ ଆଣ୍ଡ ନ୍ୟୁ ଡାଇରେକ୍ଟର୍ସ ସବୁ ଭଲ ଅଛି। ତ ତିନିଟା ତଗଡ଼ା ଟିମ୍ ଆସୁଛନ୍ତି ଗୋଟେ ଟାଇମ୍ରେ। ତ ରଜ ଟାଇମ୍ର ମାର୍କେଟ ପୁରା ଗରମ, କିଏ ଜିତିବ, କିଏ ହାରିବ, କିଏ ମାନେ ଲଢ଼ିବ, ତ ସେଇଟା ଭାଇ ଦେଖିବାର ଅଛି। ବର୍ତ୍ତମାନ ସମୟରେ ରଜ ପାଇଁ ୱେଟ୍ ଅଛି ଭାଇ, କିଏ ଜିତିବ। ଜିତିବା ହାରିବା କଥା ମ୍ୟାଟର କରେନି, କାହିଁକିନା ଆମେ ଗୋଟେ ବିଲଙ୍ଗ କରୁ, ଗୋଟେ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁ, ଅଲିଉଡ଼। ତ ଅଲିଉଡ଼ ହିଁ ଜିତିବ। କଲେକ୍ଟିଭଲି ଯଦି ଦେଖିବ ତାହେଲେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ହିଁ ଜିତିବ। ତ ସେଇଟା ହେଲା କଥା। ତ କଥାଟି ହେଲା, କୁହୁଡ଼ିରେ ବର୍ତ୍ତମାନ ସମୟରେ ଆମେ କାହା କାହାକୁ ଦେଖିବାକୁ ପାଇବା? ଆମେ ତ କଥା ହେଲେ କୁହୁଡ଼ି କେଉଁ କେଉଁ ଜାଗାରେ ସୁଟିଂ ହେବ। ତ ଭୁବନେଶ୍ୱରରେ ବହୁତ ବଡ଼ ସେଟ୍ଟା ବର୍ତ୍ତମାନ ସମୟ ତିଆରି ହେଇସାରିଛି। ଅଜୟ ପାଢ଼ୀ ସାଙ୍ଗ ଇନଷ୍ଟାଗ୍ରାମ ଷ୍ଟୋରି ଦେଖିଲି। ତ ଷ୍ଟୋରିରେ କ'ଣ କ'ଣ ଦେଖିବାକୁ ପାଇଲି? କାଲି ପୂଜା ଅର୍ଚ୍ଚନା ହେଇଛି, ସବୁ ମାନେ କାମଦାମ ସବୁ ହେଇଛି। ଡିଭାଇନ୍ ଗ୍ରେସ୍ଙ୍କ ପରେ ଆମେ ଜାଣିବାକୁ ପାଇଲେ କି ମାନେ ମୁଭି ଷ୍ଟାର୍ଟ ହେବାକୁ ଯାଉଛି। ତ ସେଥିପାଇଁ ଫ୍ଲୋରକୁ ଆଣିବା ପୂର୍ବରୁ, ତାକୁ ସୁଟିଂ ଆରମ୍ଭ କରିବା ପୂର୍ବରୁ ଆଗ ଟିକେ ଡିଭାଇନ୍ ଗ୍ରେସ୍ ଦରକାର, ମାନେ ଟିକେ ଭଗବାନଙ୍କର ଟିକେ ବ୍ଲେସିଂସ୍ ଦରକାର, ଟିକେ ସାହାଯ୍ୟ ଦରକାର କି ହଁ, କାମ ସବୁ ସୁରୁଖୁରୁରେ ହେଇଯାଉ। ଯାହାକି ଅଛି ଟାଇମ୍ ବହୁତ ହି କମ୍ ଅଛି, ତ ସେଇ ଟାଇମ୍ କମ୍ ଭିତରେ, ସେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ସବୁ ସାରିବାର ଅଛି। ତ ବର୍ତ୍ତମାନ ସମୟରେ ସବୁ କରିବାକୁ ପଡ଼ିବ। ପାୱାର ଟିମ୍ ସବୁଠୁ ଆଗରେ ଅଛି। ସୁଟିଂ କେବେଠୁ ଷ୍ଟାର୍ଟ ହେଲାଣି? ଚନ୍ଦ୍ରବଂଶୀ ତାପରେ ଷ୍ଟାର୍ଟ ହେଲା, କୁହୁଡ଼ି ସବୁଠାରୁ ଲେଟ୍ ଷ୍ଟାର୍ଟ ହେଲା କୁହୁଡ଼ି। ତ କୁହୁଡ଼ି ଆଜି ଫାଇନାଲ୍ ଷ୍ଟାର୍ଟ ହେଇଯାଇଛି। ବହୁତ ଜଲ୍ଦି ଜଲ୍ଦି କାମ ସବୁ କରିବାକୁ ପଡ଼ିବ। ଏଥିରେ ଅନିଲ ଅତି ସାର୍ ଅଛନ୍ତି ଡିଓପି, ତାପରେ ଅଛନ୍ତି ମାନସ ପାଢ଼ୀ ସାର୍ ଆଣ୍ଡ ଅମିତ ଭାଇ ଅଛନ୍ତି, ମାନେ ରାଇଟର ହିସାବରେ ଅଛନ୍ତି। ତାପରେ ଅଜୟ ପାଢ଼ୀ ସାର୍ ତ ଆଜ୍ ଏ ମାନେ ଡାଇରେକ୍ଟର ଆପଣ କହିପାରିବେ। ତାପରେ ହିମାଦ୍ରି ସାର୍ ଅଛନ୍ତି as producer and many other ସବୁ ଅଛନ୍ତି ଟେକ୍ନିସିଆନ୍ସ ମାନେ କନେକ୍ଟେଡ୍ ଅଛନ୍ତି ଏଇ ଟିମ୍ ସହିତ। କୁହୁଡ଼ି ଆଜ୍ ଏ ଟପିକ୍ ଆମେ ଦେଖିବାକୁ ପାଇଲେ, ଅନୁ ଭାଇଙ୍କ ଇନଷ୍ଟାଗ୍ରାମ କିଛିଟା ଷ୍ଟୋରି ଦେଖିବାକୁ ପାଇଲି ଆଣ୍ଡ ଯାହାକି ଜଣାପଡ଼ୁଛି କି ବର୍ତ୍ତମାନ ସମୟରେ ସେଟ୍ଟା ପୁରା ରେଡ଼ି ହେଇସାରିଛି। ଆଜି ଯେଉଁ ସୁଟିଂ ହେଇଛି, ଆଜି କିଛି ନା କିଛି ଗୋଟେ କୋର୍ଟ ରୁମ୍ ଡ୍ରାମା ଯେଉଁ ସିନ୍ ଅଛି, ସେଇଟାରୁ କିଛି ଗୋଟେ ସୁଟିଂ ହେଇଛି, ଯାହାକି ଜଣାପଡ଼ୁଛି। ଆଉ ଏଥିରେ ସୁପ୍ରିୟା ମ୍ୟାମ୍ ଆଡଭୋକେଟ୍ ଅଛନ୍ତି। କେମିତି ଜାଣିଲି ଭାଇ? ତମ ପଚାର କେମିତି ଜାଣିଲି ଭାଇ? ଯଦି ସତ ହେଇଯିବ, ମୋତେ କିଏ ବାଡ଼ାବାଡ଼ି କର, ମୋତେ ଦୁଃଖ ଲାଗୁଛି ଭାଇ। କିଳା ନେବାର ନାହିଁ, ଅଯଥା କିଳା ନେବାର ନାହିଁ ଭାଇ। ସତ ନ ହଉ, ମୁଁ ସେୟା ଚାହୁଁଛି। କଥାଟା ହେଲା କି ଆଡଭୋକେଟ୍ ଅଛନ୍ତି ବୋଲି କେମିତି ଜାଣିଲି? ମାନେ ସେ ଯେଉଁ ଭିଡ଼ିଓ ଦେଖିଲି ପ୍ରକୃତି ମିଶ୍ର ମ୍ୟାମ୍ଙ୍କ ଷ୍ଟୋରିରେ, ତ ସେଥିରେ ସିଏ ଗୋଟେ ବ୍ଲାକ୍ କଲର୍ ପିନ୍ଧିଥିଲେ କିଛିଟା। ତ ବ୍ଲାକ୍ କଲର୍ ଯେଉଁ କୋଟ୍ ପିନ୍ଧିଥିଲେ, ବ୍ଲେଜର ପିନ୍ଧିଥିଲେ, ମୋତେ ଲାଗୁଛି ସେଇଥିରୁ ମୁଁ ଅନୁମାନ କରୁଛି କି ମେ ବି ହେଇଥାଇପାରନ୍ତି ଆଡଭୋକେଟ୍। ବଟ୍ ସେମିତି କିଛି କହୁନି ଭାଇ। ଏଥିରେ ଆମର ଲାଇଫ୍ ବନେଇବା ନାହିଁ, ଏଥିରେ ଆମ କ୍ୟାରିୟର ବନେଇବା ନାହିଁ। ତ ପ୍ଲିଜ୍ ସତ ନ ହଉ, ମୁଁ ସେୟା ଚାହୁଁଛି, ବୁଝୁଛଟି? ତ କଥାଟା ସେୟା, ମୁଁ କେବେ ଏବେ ଚାହୁଁନି ଆଜିକା ଡେଟ୍ରେ ପ୍ରେଡିକ୍ସନ୍ ସତ ହଉ। ଆମେ ଚାହୁଁଛୁ ପ୍ରେଡିକ୍ସନ୍ ମିଛ ହଉ, ବୁଝୁଛଟି? କାହିଁକିନା ରିସ୍କ ନେବାର ନାହିଁ ଭାଇ। ଆମର ଏଇଟା ଲାଇଫ୍ ନୁହଁ, ଆମର ଏଇଟା ଜୀବନ ନୁହଁ, ଆମର ଅଲଗା ଆଡ଼େ ଅଛି। ଆମର ଏଇଟା ଜଷ୍ଟ ଗୋଟେ ଖୁସି ପାଇଁ କରାହେଉଛି, ବୁଝୁଛଟି? ତ ରିସ୍କ ନେବାର ନାହିଁ, ଅଯଥା କିଳା ନେବାର ନାହିଁ। ତ କଥାଟା ହେଲା, ଷ୍ଟୋରି ପ୍ରେଡିକ୍ସନ୍ କରିଦେବୁ, ଷ୍ଟୋରି ଯଦି ସତ ହେଇଗଲା, ସେଇଟା ଏବେ ବର୍ତ୍ତମାନ ସମୟରେ ଟେନସନ୍। ତ ବର୍ତ୍ତମାନ ସମୟରେ ଏମିତି ଏକ ଷ୍ଟୋରି ପ୍ରେଡିକ୍ସନ୍ କରିବାର ଅଛି ଯେମିତି ଷ୍ଟୋରି ପ୍ରେଡିକ୍ସନ୍ ଜମା ବି ସତ ହେବ ନାହିଁ, ଷ୍ଟୋରି ପ୍ରେଡିକ୍ସନ୍ ମିଛ ହେବ, କିନ୍ତୁ ପାଖାପାଖି ସତ ହେବ। ସତ ଏକ୍ଜାକ୍ଟ ସତ ହେଇଗଲେ ଭାରି ବହୁତ କିଳା ହେଉଛି ଭାଇ, ବହୁତ ଅସୁବିଧା ହେଉଛି। ତ କଥାଟା ହେଲା ସେୟା। ତ ବର୍ତ୍ତମାନ ସମୟରେ କଥା ହେବା କ'ଣ କ'ଣ ଆମେ ଏକ୍ସପେକ୍ଟ କରିପାରିବା କୁହୁଡ଼ି ଠାରୁ। ତ କୁହୁଡ଼ି ଯାକି ଏକ୍ସପେକ୍ଟ କରୁଛି, ମୋତେ ଲାଗୁଛି ଛୋଟ ପିଲାଟି ଯିଏ ଅଛି ତାଙ୍କର ବୋଧେ ତାଙ୍କୁ ବୋଧେ, ଆରେ ହେ ଭାଇ, ଏଇ କଥାଟା ଭୁଲିଗଲି। ମାନେ ଏଇ ଯେଉଁ ଚାଇଲ୍ଡର କିଏ ମାନେ ତାଙ୍କୁ ରଖିବ କିଏ, ପିଲାଟାକୁ ରଖିବ କିଏ? ମା ଚାହୁଁଛି ମୁଁ ରଖିବି, ବାପା ଚାହୁଁଛି ମୁଁ ରଖିବି, ତ କିଏ ରଖିବ? ମୋତେ ଲାଗୁଛି ସେଇଟା ବି କିଛି ଗୋଟେ ହେଇଥାଇପାରେ। ତ ଫାଇଟ୍ କରିବେ ଚାଇଲ୍ଡର ରାଇଟ୍ସ, ମାନେ କ'ଣ ସେଇଟା କହନ୍ତି, କାହା ପାଖେ ମାନେ ରେସିଡେନ୍ସ ପ୍ୟାରେଣ୍ଟାଲ ରାଇଟ୍ସ ନା କ'ଣ ତାକୁ କହନ୍ତି, ସେ ୱାର୍ଡ଼ଟା ମୋର ମନେ ପଡ଼ୁନି ବର୍ତ୍ତମାନ ସମୟରେ, ତାକୁ ରିକଲ୍ କରିପାରୁନି। କିନ୍ତୁ କଥାଟି ସେୟା, ମାନେ କାହା ପାଖରେ ତାର ମାନେ ଦାୟିତ୍ୱ ରହିବ କି କିଏ ତାକୁ ରଖିପାରିବେ ନିଜ ପାଖରେ। ତ ମେ ବି କାହାଣୀଟା ତା ଉପରେ ବେସ୍ ହେବ ଏବଂ କାହାଣୀ ତା ଉପରେ ଯେଉଁ ବେସ୍ ହେବ, ଓମେନ୍ଙ୍କ ରାଇଟ୍ସ କ'ଣ ଅଛି, ମେନ୍ଙ୍କ ରାଇଟ୍ସ ଅଛି। ତାପରେ ଦୁଇ ଜଣ ମାନେ ଏଣ୍ଡିଙ୍ଗଟା ଏଇଭଳିଆ ହେବ କି ଦୁଇ ଜଣ ସମାଜକନ୍ଦ ମାନେ ବୁଝିଯିବେ, ତାପରେ ପୁଣି ଥରେ ବାହା ହେଇଯିବେ, ପୁଣି ଥରେ ସେ ପିଲାଟା ଗୋଟେ ସୁଖ ସଂସାରରେ ରହିବ। ତ କାହାଣୀ ଏତିକିରେ ଏଣ୍ଡ ହେବ, ଗୋଟେ ହ୍ୟାପି ଏଣ୍ଡିଂ ସେଇଭଳିଆ ହେବ ଯାହାକି ଲାଗୁଛି। ଭାଇ, ସତ ନ ହଉ ରେ ଭାଇ, ସତ ହେଇଯିବ ଯଦି ଭାଇ ବହୁତ ବହୁତ ଅସୁବିଧା ହେଇଯିବ। ମାନେ ସତ ନ ହଉ, ଏଇଟା ମିଛ ହଉ, ମୁଁ ଚାହୁଁଛି ଏଇଟା ମିଛ ହଉ। ନହେଲେ ଭାଇ ଆମର ଏଇଟା ଲାଇଫ୍ ବି ନୁହଁ, ଏଇଟା ଆମ କରିୟର ବି ନୁହଁ, ତଥାପି ଆମେ ହଇରାଣ ହେଇଯିବୁ। ମୋତେ ଦରକାର ନାହିଁ ଭାଇ। ସେଇ କଥା ହିଁ କଥା। ମାନେ ଆଜିକା ଡେଟ୍ରେ କୁହୁଡ଼ିଠୁ ବହୁତ ଅଧିକ ଏକ୍ସପେକ୍ଟେସନ୍ ଅଛି କି ଗୋଟେ ବେଟର ମୁଭି ହେବ। ଗରମ ଅଛି ମାହୋଲ, ତାପରେ କହିବାକୁ ଗଲେ ଗରମ ମାହୋଲରେ ବି ଆମେ ହାତ ସେକିବାକୁ ଆସୁଛେ, ଆମେ ଜଷ୍ଟ କଡ଼େଇ ଲଗେଇକି ତେଲ ପକେଇକି ଫ୍ରାଏ କରିବାକୁ ଚାହୁଁଛେ। ବର୍ତ୍ତମାନ ସମୟରେ ରଜ ପାଇଁ 50-60ଟା ଭିଡ଼ିଓ ପ୍ଲାନିଂ ଅଛି ରଜ ଟାଇମ୍ରେ। ଭାଇ ବୁଝୁଛନ୍ତି, 50-60ଟା ଭିଡ଼ିଓ ରଜ ଟାଇମ୍ରେ ପ୍ଲାନିଂ ଅଛି। ମାନେ ୟୁଟ୍ୟୁବର୍ସ ମାନଙ୍କର ମେନ୍ ଫୋକସ୍ ଥାଏ, ଓଡ଼ିଆ ରିଭ୍ୟୁଅର୍ସ ମାନଙ୍କର, କି ଏଇ ରଜ ଦଶହରା ଟାଇମ୍ରେ ଅଲଗା ପ୍ରକାର ଭ୍ୟୁଜ୍, ସବସ୍କ୍ରାଇବର ସବୁ ଗେନ୍ କରିବେ। ବର୍ତ୍ତମାନ ସମୟ ତ ଆଉ ମୋର ସେ ଲକ୍ଷ୍ୟ ନାହିଁ, because ଏଇଟା ଆମ ଲାଇଫ୍ ନୁହଁ କି ଏଇଟା ଆମ କରିୟର ନୁହଁ କି ଏଇଟା ଆମର କିଛି ନୁହଁ। ଜଷ୍ଟ ଗୋଟେ ଖୁସି, ଗୋଟେ ଟାଇମ୍ ପାସ୍, ଗୋଟେ ୱାଇଫାଇ ଲାଗିଲା, ୱାଇଫାଇର ପଇସା ଉଠାଉଛି, 500 ଟଙ୍କା ଦେଉଛି ମାସକୁ, ତ ସେ 500 ଟଙ୍କା କ'ଣ ତା ଡବଲ୍ ଟ୍ରିପଲ୍ ଉଠି ଯାଉଛି। ତ ସେଇ କଥାଟି ହେଲା, ତ ସେଥିପାଇଁ ଜଷ୍ଟ ୟୁଟ୍ୟୁବଟା ଷ୍ଟାର୍ଟ କରିଥିଲା। ତ ମେନ୍ କଥାଟି ସେଇଆ, ମୋର ଆଉ କିଛି ଲୋଭ ନାହିଁ, ଖାଦ୍ୟରେ ଖାଲି ଲୋଭ, ଆଉ କିଛି ନାହିଁ। ତ ସେଇଟା ହେଲା କଥା। ତ ବର୍ତ୍ତମାନ ସମୟରେ କୁହୁଡ଼ିର ଏକ୍ସପେକ୍ଟେସନ୍ ଅଛି, ବେଟର୍ ପରଫର୍ମ କରିବ ଆମ କୁହୁଡ଼ି। ଆଣ୍ଡ ପାୱାର ବି ଅଛି। ପାୱାର ସବୁଠୁ ଅଧିକା ଆଗରୁ ଷ୍ଟାର୍ଟ ହେଇଛି ସୁଟିଂ, ୟାଙ୍କର ସବୁଠୁ ଲେଟ୍ ଷ୍ଟାର୍ଟ ହେଇଛି। ଚନ୍ଦ୍ରବଂଶୀ କାମ ଚାଲିଛି, ଆମେ ଦେଖିବାକୁ ପାଉଛେ ଚନ୍ଦ୍ରବଂଶୀ ବହୁତ ଭଲ କାମ ଚାଲିଛି। ମାନେ ସବୁଆଡ଼େ ଯେଉଁ ସୁଟିଂ ଫୁଟିଂ ଆମେ ଯେଉଁ ବିହାଇଣ୍ଡ ସିନ୍ ଦେଖିବାକୁ ପାଉଛେ, ଚନ୍ଦ୍ରବଂଶୀ ମାନେ ଫାର୍ ଫାର୍ ବେଟର୍, ବହୁତ ଭଲ କାମ ଚାଲିଛି। ତାପରେ ପାୱାର ତ ଭାଇ ଏବେ ସବୁ ଲିକ୍ କରିଦେଉଛନ୍ତି ପିଲା ଗୁଡ଼ା। ମାନେ ମୁଁ ତ ଭାଇ ସେମିତି କିଛି କରିବାକୁ ଚାହୁଁନି ଭାଇ, କିଳା ନେବାର ନାହିଁ ଭାଇ, ଅଯଥା କିଳା ନେବାର ନାହିଁ। ଆମର ଏଇଟା ଲାଇଫ୍ ନୁହଁ, ଏଇଟା ଆମ କରିୟର ନୁହଁ ଭାଇ, କିଳା ନେବାର ନାହିଁ ଭାଇ, ଅଯଥା କିଳା ନେବାର ନାହିଁ। ତ ସେଇ କଥାଟି ହେଲା, ତ ଆମେ ଆଉ କିଛି ପକଉନି ସେଥିପାଇଁ। ତ କଥାଟି ହେଲା ସେୟା କି ମାନେ ଲିକ୍ ଫିକ୍ ପ୍ରବଳ ହେଉଛି ପାୱାରର। ତାପରେ ଏବେ ଚନ୍ଦ୍ରବଂଶୀ ବି ଠିକ୍ଠାକ୍ ଅଛି, ମାନେ ଷ୍ଟୋରି ସବୁ ହିଡେନ୍ ଅଛି ଆଣ୍ଡ ସବୁ ଠିକ୍ଠାକ୍ ଅଛି। ବାକି କୁହୁଡ଼ିର ଷ୍ଟୋରିଟା କ'ଣ ସେଇଟା କାହାକୁ ଜଣା ନାହିଁ। ମାନେ ମୁଁ ଚାହିଁବି କୁହୁଡ଼ିଟା ଯେହେତୁ କ୍ଲୋଜ୍ ରୁମ୍ରେ ସୁଟିଂ କରାଯାଉଛି, ତ ପ୍ଲିଜ୍ ମେଣ୍ଟେନ୍ କରନ୍ତୁ, ଗୋଟେ ସିକ୍ୟୁରିଟି ମେଣ୍ଟେନ୍ କରନ୍ତୁ, ତାପରେ ଗୋଟେ ସର୍ଭେଲେନ୍ସ ରଖନ୍ତୁ କି ହଁ ଭାଇ, କେହି ସୁଟିଂ ତ କରୁନାହାନ୍ତି, କିଛି ଲିକ୍ ତ ହେଉନି। ତ ସେଇ କଥାଟା ମ୍ୟାଟର କରେ କି କାହିଁକିନା ମାନେ ଷ୍ଟୋରିରେ ଟିକେ ବି ଲିକ୍ ହେଲା ନା ଗଲା ଭାଇ। ମୁଁ ତ କହିଦେଲି କି ମାନେ ଲାଷ୍ଟକୁ ସବୁ ହ୍ୟାପି ଏଣ୍ଡିଂ ହେଇଯିବ, ସ୍ୱାମୀ ସ୍ତ୍ରୀ ମିଶିଯିବେ, ଛୁଆ ବି ମିଶିଯିବ, ତାପରେ ଏଣ୍ଡିଂ ହେଲା। ଭାଇ, ମୁଁ ଚାହୁଁଛି ଏଇଟା ସତ ନ ହଉ। ଯଦି ସତ ହେଇଯିବ ତାହେଲେ ଗଲା ଭାଇ, ଟେନସନ୍ ଭାଇ, ଫେର କିଏ କିଳା ନେବ ଭାଇ। ମୋତେ ଏଥିରେ ପଶିବାର ନାହିଁ, ସତ କଥା ଭାଇ, ପଶିବାର ନାହିଁ। ଗୋଟେ ଟାଇମ୍ ପାସ୍, ଗୋଟେ ସଂସ୍ଥା ଷ୍ଟାର୍ଟ ହେଇଛି ବୋଲି କରିବା କଥା, ନହେଲେ ଭାଇ ଏଇଟା ମୋର ଲାଇଫ୍ ନୁହଁ, ଏଇଟା ମୋର କିଛି ନୁହଁ, ଜଷ୍ଟ ଏ ଟାଇମ୍ ପାସ୍। ଯେତିକି ଟଙ୍କା ପାଉଛି ୟୁଟ୍ୟୁବର ମାସକୁ, ସେତିକି ଟଙ୍କା ଭାଇ ଦିନକୁ ଦିନକୁ ଖର୍ଚ୍ଚ କରିଦେଉଛି, ଗୋଟେ ଦିନ ଖର୍ଚ୍ଚ କରିଦେଉଛି ବାହାରେ ଖାଇଗଲେ ତ କ'ଣ ଭାଇ, ଏତେ କିଛି ମ୍ୟାଟର କରେ ନାହିଁ ମୋ ପାଇଁ। ତ ସେଇଟା ହେଲା କଥା। ବର୍ତ୍ତମାନ ସମୟରେ ଭାଇ କୋଉଠି ତ ଅଧିକା ଏକ୍ସପେକ୍ଟେସନ୍ ଅଛି, ତ ଦେଖିବା। ଏତିକି କହିକି ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ।